ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, କେଉଁଠୁ ଆସୁଛନ୍ତି କହିବେ?
ମୁଁ ରାକେଶ କୁମାର ସାହୁ, ମଣିସାହୁ ଛକ ସେକ୍ରେଟାରୀ।
କ'ଣ କହିବେ, ମାଆଙ୍କର ଆଜି ହେଉଛି ବିଦାୟକାଳୀନ ଦୃଶ୍ୟ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଲାଗି ରହିଥିଲା। ସମସ୍ତଙ୍କ ମନ ଭିତରେ ଉତ୍ସାହର ସହିତ, ଭକ୍ତିର ସହିତ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଗୋଟେ ଦୁଃଖ, ଯେଉଁଟାକି ମା ନିଜ ଘରକୁ ଫେରି ଯାଉଛନ୍ତି। କ'ଣ କହିବେ?
ଏଇ ତ ବହୁତ ହର୍ଷ ଉଲ୍ଲାସର ସହିତ ଏ ପର୍ବ ଆମେ ପାଳନ କରିଆସୁଛୁ ଯୁଗ ଯୁଗ ଧରିକି, ଏବଂ ଆଜି ମଧ୍ୟ ଆମକୁ ଏଇ ପରିବେଶକୁ ଫେସ୍ କରିବାକୁ ପଡ଼ିବ, କାରଣ ଆଗାମୀ ବର୍ଷକୁ ସେଇ ଉତ୍ସାହ ଉଦ୍ଦୀପନା ନେଇକି ପୁଣି ମାଆଙ୍କ ପୂଜା ଦେଇକି ତାଙ୍କୁ ଏଇ ମେଲାଣି ଦେବା ପାଇଁ ଯେଉଁ ପରମ୍ପରା ରହିଛି, ଆମେ ତାକୁ ନିଶ୍ଚିତ ଭାବେ ସମ୍ମାନ ଜଣାଇ ମାଆଙ୍କୁ ଆଜି ମେଲାଣି ଦେଉଛୁ।
କ'ଣ କହିବେ, ଆଜି ବର୍ଷକୁ ଥରେ ମାଆଙ୍କର ପୂଜା ହେଉଛି, ମାଆଙ୍କର ବିଧିବିଧାନ କ'ଣ ରହିଛି ବୋଲି ଆପଣ କହିବେ?
ଇଏ ଶକ୍ତି ପୂଜାର ପରମ୍ପରା ଯେଉଁ ରହିଛି, ଇଏ ଶକ୍ତି ପୂଜା ଆଦି ମାତାଙ୍କର ପୂଜା କରାଯାଏ ଏବଂ ଏଇ ଶାରଦକାଳୀନ ପୂଜାରେ ମାଆଙ୍କୁ ଆହ୍ୱାନ କରାଯାଏ ଯେ ମା ଆମକୁ ଆଗାମୀ ଯେଉଁ ସମୟ ଆସୁଛି ସେଥିରେ ଆମକୁ ଶକ୍ତି ସମ୍ପନ୍ନ ସ୍ୱାସ୍ଥ୍ୟ ପ୍ରଦାନ କରିକି ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ, କଲ୍ୟାଣ କରନ୍ତୁ।
ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ଆପଣ କେବେ ମାନସିକ କରିଥିଲେ?
ଆଜ୍ଞା, ମାନସିକ ତ ସମସ୍ତଙ୍କ ପାଖରେ କରାଯାଏ ଏବଂ ମାଆଙ୍କ ପାଖରେ ମାନସିକ ନୁହେଁ, ଏଇଟା ଗୋଟେ ହକ୍ ବୋଲି ମାଗାଯାଏ। ଯାହା ବି ଦୁଃଖ କଷ୍ଟ ଆସିଲେ ତାକୁ ତୁ ଲାଘବ କରିବୁ ବୋଲି ମାଆଙ୍କୁ ଆମେ ଜଣେଇ ଦେଉ। ତାହା ମାନସିକର ରୂପ ନିଏନି, କିନ୍ତୁ ଆମେ ତାଙ୍କୁ ଯେମିତି ମାଗୁଣା ଆମେ କରୁ, ସେଇଟା ନିଶ୍ଚିତ ଆମେ ହକ୍ ଭାବରେ ମାଗୁ ଏବଂ ଆମେ ତା'ର ଫଳପ୍ରଦ ପାଇଛୁ, ସେତିକି ଆମେ ଜାଣିପାରୁଛୁ।
ଯାଉ, ଆଜି ଆମେ ଗୋଟେ ଜଣେ ଭକ୍ତଙ୍କ ସହିତ କଥା ହେଉଥିଲୁ। ସେ ମାଆଙ୍କର ମହିମା ବିଷୟରେ କହୁଥିଲେ ଯେ ମାଆଙ୍କୁ କିଛି ଆଶା ନ ରଖି, ନିଜର ମନ ଭିତରେ ଭକ୍ତି ରଖି, ମନକୁ ସ୍ୱଚ୍ଛ ରଖି ମାଆଙ୍କୁ ଆମେ ଭକ୍ତିର ସହିତ ଡାକିଲେ ମା ନିଶ୍ଚିତ ଭାବରେ ଶୁଣିଥାନ୍ତି। ଜଗତ ଜନନୀ ସେଇ ମା ଦୁର୍ଗା। ଆପଣମାନେ ଦେଖୁଥିବେ କିଭଳି ଭାବରେ ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ଲାଗିଛି, ଯାହାକି କିଛି ସମୟ ପରେ ମାଆଙ୍କର ବିସର୍ଜନ ଆରମ୍ଭ ହେଇଯିବ। ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ଲାଗିସାରିଲାଣି। ଆଉ କିଛି ସମୟ ପରେ ମାଆଙ୍କର ବିଦାୟକାଳୀନ ଦୃଶ୍ୟ ଆପଣମାନେ ସିଧାସଳଖ ଭାବେ ଦେଖିପାରିବେ, କିଭଳି ଭାବରେ ମାଆଙ୍କର ଫୁଲ, ଦୀପ, ଧୂପ ଯାହା ବି ଥିଲା ଏ ଜାଗାରେ ବିସର୍ଜନ କରାଯାଉଛି, ଯାହାକି ମାଆଙ୍କର ଏଇ ଜାଗା ବର୍ତ୍ତମାନ ଗଙ୍ଗା, ଯେଉଁଟାକି ଆମେ ଦେଖୁଥିଲେ କଲିକତାରେ ମା ଗଙ୍ଗାଙ୍କର ଯେଉଁଭଳି, ବର୍ତ୍ତମାନ ସେ ଗଙ୍ଗା ଭଳି ହେଇଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଫୁଲ ସରା, ତା ସହିତ ମାଆଙ୍କର ଫୁଲ, ଧୂପ, ଦୀପ ସବୁ ଯାହା ବି ଥିଲା ଆଜି ଏଇ ଜାଗାରେ ବିସର୍ଜନ ବର୍ତ୍ତମାନ ହେବାରେ ଲାଗିଛି। ହଜାର ହଜାର ଲୋକଙ୍କର ଜନଗହଳି ଲାଗି ରହିଛି, ଯାହାକି ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ। ଛୋଟ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଦୂର ଦୂରାନ୍ତରୁ, ଓଡ଼ିଶାର କୋଣ ଅଣୁକୋଣରୁ ବର୍ତ୍ତମାନ ଏହି ଜାଗାରେ ଉପସ୍ଥିତ ଅଛନ୍ତି କଟକ ସହରରେ। କଟକ ସହର ଆଜି ଗୋଟେ ଉଲ୍ଲାସର ସହିତ, ଗୋଟେ ଖୁସିର ସହିତ ମାହୋଲ ଗୋଟେ ରହିଛି, ଯାହାକି ମା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଉଥିଲେ, କିନ୍ତୁ ଆଜି ମାଆଙ୍କର ଗୋଟେ ବିଦାୟକାଳୀନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଆଜି ସେଇ ସବୁ ମେଢ଼କୁ ଆଜି ଏକାଠି କରି, ସବୁ ମେଢ଼କୁ ଆଜି ମିଶେଇ ଆଜି ମାଆଙ୍କର ସେଇ ନିଜ ଘରକୁ ଆଜି ଫେରିଯିବେ, ଯାହା ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ। ଧାଡ଼ି ହୋଇ ଛିଡ଼ା ହୋଇଅଛି। ଆଉ କିଛି ସମୟ ପରେ ମାଆଙ୍କର ସେଇ ବିସର୍ଜନ ହେବ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ, ଅସଂଖ୍ୟ ଲୋକ, ଆଖି ପାଉନାହିଁ ଯେଉଁ ପ୍ରକାର ଯେତିକି ଲୋକ ଅଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।